ସମସ୍ତ ପିତାମାତାଙ୍କର ଇଚ୍ଛା ଯେ ସେମାନେ ନିଜ ସନ୍ତାନଙ୍କର ସ୍ୱତନ୍ତ୍ର ନାଁ ଦେବେ, ଯେମିତି ସମସ୍ତେ ତାଙ୍କ ସନ୍ତାନଙ୍କ ନାଁକୁ ମନେ ରଖିବେ। ଏପରି ଜଣେ ମା ନିଜ ଝିଅର ନାମକୁ ବିଶ୍ୱ ରେକର୍ଡରେ ସ୍ଥାନିତ କରିବା ପାଇଁ ଏତେ ଲମ୍ବା ରଖିଥିଲେ ଯେ ଝିଅର ଜନ୍ମ ପ୍ରମାଣପତ୍ର ହିଁ ଆଶ୍ଚର୍ଯ୍ୟଜନକ ହୋଇଥିଲା। ଏତେ ଲମ୍ବା ନାଁ ରଖାଯାଇଥିଲା, ଯେଉଁଥିପାଇଁ ଜନ୍ମ ପ୍ରମାଣପତ୍ରର ଲମ୍ବ 2 ଫୁଟର ହୋଇଛି, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା କରାଯାଉଛି। ସୂଚନା ଅନୁଯାୟୀ, ପ୍ରସିଦ୍ଧ ଟିଭି ହୋଷ୍ଟ ଓପ୍ରା ୱିନଫ୍ରେଙ୍କ ଶୋ ଆସିଥିବା ମା ଝିଅଙ୍କ ଯୋଡ଼ି ଏହି ଲମ୍ବା ଚଉଡ଼ା ନାଁ ବିଷୟରେ କହିଥିଲେ। ସାଣ୍ଡ୍ରା ୱିଲିୟମ୍ସ ନାମକ ଜଣେ ମହିଳା 1984ରେ ନିଜ ଝିଅର ନାମ ରଖିଥିଲେ, ଯାହାକି ସବୁଠୁ ଦୀର୍ଘ ନାମ ହିସାବରେ ତାହା ଗିନିଜ୍ ବୁକ୍ ରେକର୍ଡରେ ସ୍ଥାନ ପାଇଥିଲା। 12 ସେପ୍ଟେମ୍ବର 1984ରେ ସାଣ୍ଡ୍ରା ଏକ ଝିଅକୁ ଜନ୍ମ ଦେଇଥିଲେ। ଜନ୍ମର 3 ସପ୍ତାହ ପରେ ସାଣ୍ଡ୍ରା ଏବଂ ତାଙ୍କ ପତି ଝିଅର ନାମକରଣ କରିଥିଲେ। ଏହି ନାମରେ 1019 ଅକ୍ଷର ଥିଲା ଏବଂ ଏହାର ମଧ୍ୟ ନାମରେ ହିଁ କେବଳ 36ଟି ଅକ୍ଷର ଥିଲା। ଯେତେବେଳେ ପ୍ରଶାସନ ପକ୍ଷରୁ ଜନ୍ମ ପ୍ରମାଣପତ୍ର ଆସିଲା, ତାହା 2 ଫୁଟର ଥିଲା। ତେବେ ଏତେ ବଡ଼ ନାଁକୁ ସମ୍ବୋଧନ କରିବା ଅସମ୍ଭବ ହେବାରୁ ଡାକ ନାମ ଜେମି ରଖାଯାଇଛି। କିନ୍ତୁ 2 ଫୁଟର ଜନ୍ମ ପ୍ରମାଣପତ୍ର ଯୋଗୁଁ ଏହା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନିତ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।